Hello guys, Jai Jagannath. Welcome back to my YouTube channel. This is Lucy Lucky Odia Vlogs. ତ ଆଜି ମୁଁ ଆସିକି ପହଞ୍ଚି ସାରିଛି ବେଦବ୍ୟାସରେ। ଯେହେତୁ ଏବେ 2 ଦିନ ପୂର୍ବରୁ ଆମର ଗଲା କାର୍ତ୍ତିକ ପୂର୍ଣ୍ଣମୀ, କିନ୍ତୁ ମୁଁ ଆସିଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ।
କାହିଁକି?
ଏଇଟା କିଛି ନୁହେଁ।
ଖାଲି ପାଦରେ ଚାଲିବାଟା ଭଲ।
ଆଉ।
ପାଦ ଷ୍ଟ୍ରଙ୍ଗ ହବ।
ତମେ ମାନେ ବସେଇବ, ମୋର ବସେଇବାର ନାହିଁ। ଆରେ ଗେଞ୍ଜି ଦଉନ, ସେଇଟା ପଶିଯିବ ତ। କାଗଜରେ ତ ହେଇଛି। ଏ ବାବା, ନିଜେ ବନଉଥିବେ ସେମାନେ।
ହଁ ମ, ଆଉ।
କଷ୍ଟ ନା?
କଷ୍ଟ କାହିଁକି?
କାହିଁକି ଧୂପକାଠି ଲଗେଇଛୁ? ଥାଉ।
ଆସ, ଆ ଝିଅ, ଆ ଆ ବାକି ରହ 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 ରହ।
କାଦୁଅ।
ଏବେ କାଦୁଅ।
ଏପଟେ ଯା, ଏପଟେ ଯା। ଲୋଉଟି ଗଲା, ଲୋଉଟି ଗଲା। ସେଇଟା ଦୀପ ଥିଲା ନା, ସେଥିପାଇଁ।
ଚାଲ ଚାଲ।
नहीं, खाली।
ଚલો।
ଜଲ୍ଦି ଜଲ୍ଦି। ଏବେ ଚାଲ।
ଠାକୁରଙ୍କ ପାଖକୁ ଯିବା କି?
ହଁ, ଏବେ ଯାଇକି ଏପଟେ ଯିବା ଟିକେ। ପଡ଼ିବ।
ତ ଆମେ ପୁଣି ଥରେ ଏଇଠି ଆସିକି ପହଞ୍ଚିଗଲୁ।
ଏ ୟା ସାଙ୍ଗେ ଜାଣିଛି।
ଦେଖିବା ଆଜି କ'ଣ ହେଉଛି।
ମତେ ଯଦି କିଏ ନ ପାଇବ, ତାହେଲେ ଏଇ ଗାଡ଼ି ପାଖକୁ ଯିବ।
କେହି ନ ପାଇଲେ। ଏଇଟା କ'ଣ ପୂଜା ହେଉଛି? ଆଜି ବେଶୀ ଲୋକ, ସେଦିନ କେହି ବି ନଥିଲେ, ଆଜି ବେଶୀ। କ'ଣ ଆଉଥରେ ଗାଇଲୁ, ଆଉଥରେ ଗାଇଦେ। ସେଦିନ ପରା ଇଏ ବସିଥିଲା ସେଇଠି।
ଭଲ କଥା।
ପଇସା ଲଗେଇ ଦେଇକି।
ପଇସା ଦେଲେ ଖାଲି ଚନ୍ଦନ ଲଗାଯାଏ କି? ଦେଖା।
କୋଉଟା ଲଗେଇଲୁ? ଲଗେଇଲୁ ଲଗାଯାଏ।
ନା।
ନେ। ତୁ ଲଗେଇଲୁନି? ଏଇ ଭିତରେ କଣ ଅଛି? ଏ ଭିତରେ।
ଆଜି ସବୁ ଜାଗାରେ ପୂଜା, ସେଦିନ କିଛି ହଉନଥିଲା।
ହେଇନି।
ହଉ, ଚଳିବ।
ଏ ମମି ଯାଇଛି।
ହାଇ କର। କୋଉଠି ଆଇଛ? କୋଉଠି ଆଇଛ? କୋଉଠି ଆସୁଛ?
ବେଦବ୍ୟାସ ମନ୍ଦିର।
ଏ ଝିଅ, ଇଆଡ଼ା ଇଆଡ଼ା, ହାଇ କର। ହାଇ ଗାଇଜ୍। ତ ଏବେ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖିବି, ତ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ତ ଦେଖିବି।
ଆପଣ ଫଟୋ ଉଠେ ଆସ।
ଆସ, ଚାଲ।
ଆରେ।
ଏତେ ଲାଇନ୍, ବାପରେ!
ଲମ୍ବା ଲାଇନ୍।
ଆଜି ଲମ୍ବା ଲାଇନ୍ ଲାଗିବ ଗା। ଚାଲ ତ, ସେଦିନ ଏଇଠିକି ମୁଁ ଯାଇ ବି ନଥିଲି। ହନୁମାନ।
ଦେଖନ୍ତୁ, ଦିଦି ଘଣ୍ଟି ବଜାଉଛି। हम पिताजी कहाँ गया? हम लोगन के पिताजी कहाँ गया? पिताश्री, पिताश्री, पिताश्री। ଫଟୋ ଉଠଉନି, ଭିଡ଼ିଓ। ଦେଖନ୍ତୁ, ଏଇଠି ଆର ଆଜି ବହୁତ ଭିଡ଼, ବହୁତ। ଆଜି ମାନେ କ'ଣ ଆମେ କରିବୁ କିଛି ଆଇଡ଼ିଆ ଆସୁନି।
କାର୍ତ୍ତିକ ପୂର୍ଣ୍ଣମୀ ନା, ତ ସେଥିପାଇଁ ଏଇଟା ବହୁତ ହି ଭିଡ଼ ଅଛି। ଏଇଟା ଶିବଙ୍କ
ଡଙ୍ଗା ଭସା ଦେଖ।
ଏଇଟା ଚନ୍ଦ୍ରଶେଖର ଶିବଙ୍କ ମନ୍ଦିର। ସେଇଟା କ'ଣ ବାବା? ଏଇଟା ଚନ୍ଦ୍ରଶେଖର ଶିବଙ୍କ ମନ୍ଦିର। ସେଇଟା
କିଏ?
ଏଇଠି ଗୋଟେ ମନ୍ଦିର, ସେଇଠି ଗୋଟେ ମନ୍ଦିର।
ସେଟା ବେଦବ୍ୟାସ ମନ୍ଦିର।
ଓହୋ, ବ୍ୟାସଦେବ, ବ୍ୟାସଦେବଙ୍କର ସେପଟେ ଅଛି।
ଆସିବୁ।
ଦେଓଗାଁ ଶିବ ମନ୍ଦିର ଆସୁନୁ। 1990 ମସିହାରୁ ଆରମ୍ଭ ହେଇଛି, ବନ୍ଦ ହେଇନି।
ଯାଇ କହିଲି ତିନିଟା ତିନି।
ମୁଣ୍ଡ ବୁଲେଇଲାଣି।
ଖାଇନ ନା, ସେଥିପାଇଁ।
ଖାଇଦେବା, ତାପରେ ଯାଇକି।
ମନ୍ଦିର ଦେଖ ବଲ ଦେଖ ଦିଆ। ଏ ସିନ୍ଦୁର ବି କୋତଲା ପରେ ମନେ।
ସିନ୍ଦୁର।
ହଁ, ଏଇଠି ନେବା କି? ଭିତରକୁ ଯିବା ଯେ ଚପଲ ପିନ୍ଧିକି ଆସିବା, ଏଟା ଯିବା ଭିତରକୁ।
ବିନା ଚପଲରେ ଯିବାନି।
ତୁ ଚୁଟି ଛାଡ଼ିକି ଆଇଛୁ, ଭଲ ହେଲା। ମୁଁ ତ ବାନ୍ଧି ଦେଇକି ପଳେଇ ଆଇଛି।
କିଛି ହବନି, ଏଇଠି ଅଛି ପରା ଭିତରେ ଚାଲିଛି। ମୁଁ ଯିବି ତ ଏବେ ଭିତରକୁ। ତ ଏବେ ଆମେ ଯିବା ବେଦବ୍ୟାସ, କିନ୍ତୁ ମୁଁ ଫାର୍ଷ୍ଟ ଚପଲଟା ପିନ୍ଧିକି ଆସିଯାଏ, ଦେନ୍ ଯାଇକି ତା ଭିତରକୁ ଯିବି। ଆଗଥର ତ ଦେଖେଇଥିଲି, କିନ୍ତୁ ଭିତରକୁ ଯାଇନଥିଲି। କିନ୍ତୁ ଏଥର ଭାବିଛି କି ଭିତରକୁ ଯିବି, ଆପଣମାନଙ୍କୁ ନେଇକି ଦେଖେଇବି ଥରେ କେମିତି କ'ଣ ଚାଲିଛି। ତ ଆପଣମାନେ ବି ରୁହନ୍ତୁ, ଦେଖିପାରିବେ। ତାପରେ ଚାଲନ୍ତୁ ଯିବା ଭିତରକୁ। ମୁଁ ଛୁଇଁ ଦେଲେ ବି ଅସୁବିଧା। ଏଠି କାର୍ଯ୍ୟ ହେଉଛି। ଏଥର କିନ୍ତୁ ଯାହା ହଉ ଟିକେ ଦେଖିବାକୁ ମିଳିବ, ନହେଲେ ଆରଥର ନା କିଛି ନଥିଲା ଜାଣିଛ। ଦେଖିଦେଲେ ରାତିରେ ନିଦ ନାହିଁ।
ଏଇ ଫଟୋ ଉଠା।
ଚୁଟି ଗୋଟେ ମୁଁ ଛାଡ଼ି ଯାଇଛି। ଚୁଟି ତ ଛାଡ଼ିବା କଥା ନୁହେଁ ନା। ଚାଲିଛି ଚାଲିଛି ଚାଲିଛି।
ଡର ହେଲା ମୁଣ୍ଡିଆ
ଓମ୍ ନମଃ ଶିବାୟ। ଏଇଠିକି ଠିଆ ହେଲେ ମାନେ ସ୍ମେଲ୍ ଅଜିବ ଆସିବ। ଭଗବାନ, ଚାଲିଛି। ବାବା, ତମେ କେତେଥର ଆଇବଣି? କେତେ ଥର? 50 କି 60 ଥର ଆଇବେନି। ମା, ମୁଁ ଡରିଗଲି ଯେତେବେଳେ ଫାଟିଗଲା ହାଡ଼ଟା। ମୁଁ ଜାଣିନି ନା ହାଡ଼ ଗୁଡ଼ା।
ମୁଦ୍ରା ମୁଦ୍ରା।
ଓହୋ, ମସ୍ତ। ଏଇ ଯୋଉ କ'ଣ ମସ୍ତିଷ୍କଟା, ବ୍ରେନ୍ ଗୁଡ଼ା, ସେ ପୁରା କେତେ ଜୋର ଧୂଆଁ ହେଲା ବାପା। କ'ଣ ବାବା?
ଚୁନାଟା ପାଣି ଖାଇବ।
ହଁ, ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଏବେ ମୋ ସାଙ୍ଗେ ଜଷ୍ଟ ଘଟିଲା। ମୁଁ ବସ୍ ଟିକେ ନାକୁ କ୍ଲିପ୍ଟା ତା'ର ନେଇଛି, ତ ଆପଣମାନଙ୍କୁ ବି ସେଇଟା ଦେଇଦେବି। କ'ଣ ହେଲା ନା, ଚାଲିଛି ଏଇଠି ଶବ ସଂସ୍କାର। ଦେଖାଯାଉଛି ନା? ଦେଖାଯାଉଛି ନା? ତ ଯେହେତୁ ଏଇଠି ଶବ ସଂସ୍କାର ଚାଲିଥିଲା, ତ ହଠାତ୍ ଯେଉଁ କୁହନ୍ତିନି ବ୍ରେନ୍ଟା, ସେଇଟା ବହୁତ ଜୋରସେ ଫାଟିଲା, ଯେଉଁଟାକି ମୁଁ ଜାଣିନଥିଲି କି ଫାଟେ ବୋଲିକି। ମୁଁ ଭାବୁଥିଲି ନାଇଁ, ସେମିତି କିଛି ହୁଏନି, କାହିଁକିନା ମୁଁ ଯେତେଥର ବି ଆସିଛି ସେମିତି କିଛି ବି ହେଇନି। ବଟ୍ ମୁଁ ଦେଖିଲି ହଠାତ୍ ଯେତେବେଳେ ଫାଟିଗଲା, ମୁଁ ପୁରା ଡରିଗଲି। ଡରିଗଲାଠୁ ମୁଣ୍ଡ ଫୁଣ୍ଡ ବହୁତ ଜୋର ପେନ୍ ହେଉଛି, କାହିଁକିନା ମୁଁ ଜାଣିନି। ହଠାତ୍ ଯେତେବେଳେ ମୁଁ ହଠାତ୍ ଏମିତି ପଶିଛି ହିଁ ଫାଟିବା ଫାଟିଗଲା ଜୋର ଜୋରସେ ହିଁ, ତ ସେଥିପାଇଁ ଡରିଗଲି। ପୁଣି ଦୁଇଥର ଫାଟିଲା। ତ ଏବେ ଆହୁରି ଆସୁଛି ଗୋଟେ, ଦୁଇଟା ଚାଲିଛି ନର୍ମାଲ୍, ଆଉ ଗୋଟେ, ଆହୁରି ଦୁଇଟା ଅଛି, ଦେଖେଇ ଦେ। ସେଇଠି ଗୋଟେ ଅଛି, ସେଇଠି ଗୋଟେ ଗ୍ୟାସ୍ ଅଛି, ସେଇଠି ଗୋଟେ ଅଛି। ଆଉ କହୁଛନ୍ତି ଦେଖ।
ଦେଖନ୍ତୁ, ସେଇଠି ଅଛି।
ହଁ, ତ ଆହୁରି କହୁଛନ୍ତି ଇଲେକ୍ଟ୍ରିକ୍ ବାଲା କେଉଁଠି ଅଛି, କିନ୍ତୁ ମୁଁ ଜାଣିନି ଇଲେକ୍ଟ୍ରିକ୍ ବାଲା। ଆଉ ଗୋଟେ ସେଇଠୁ ଆସୁଛି, ମାନେ ଗାଡ଼ି ଆସିଲା, ଗାଡ଼ି ଆସିଲା ପରେ ସେ ଏବେ ଭିତରକୁ ଆସିବ। କିନ୍ତୁ ତାର ଦେଖିବା ପାଇଁ ଏତେ ସମୟ ହେବନି, କାହିଁକିନା ବହୁତ ଟାଇମ୍ ଲାଗିଯିବ, କାହିଁକିନା ତା ପାଇଁ ରୋଷେଇ ଫୋଷେଇ ସବୁ ହୁଏ କୁହନ୍ତି। ମୋ ବାପା ତ ଜାଣିଛନ୍ତି, କାହିଁକିନା 50-60 ଥର ଆଇଲେଣି କହୁଛନ୍ତି ଯେହେତୁ। ତ ମୁଁ ବି ଜାଣିନି। ତ ହଠାତ୍ ଏବେ ଭାବୁଛି ଯିବି ଶିବ ମନ୍ଦିର ଟିକେ, ଯେହେତୁ ମନ୍ଦିରଟା ଏଇଠି ଅଛି ନା, ମନ୍ଦିରକୁ ଯିବି, ଟିକେ ଜଳ ଲାଗି କରିଦେବି, କାହିଁକିନା ଡରିଗଲି ମୁଁ ବହୁତ ଜୋରସେ ହିଁ, ମାନେ ହାର୍ଟ ବିଟ୍ ବଢ଼ୁଛି ଦେଖିପାରୁଥିବେ, ମାନେ ମୋ ଆଖିରୁ ପାଣି ଆସିଗଲାଣି, ମାନେ ଏତେ ଜୋରେ ମୁଁ ଡରିଗଲି ନା କି କଥା ବି କହିପାରୁନି, ଭଏସ୍ ବି ବାହାରୁନି, ଏତେ ଜୋରସେ, ବହୁତ ଜୋରସେ ଡର ଲାଗିଲା। ତ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖେଇ ପାରିବି କି ନାହିଁ ଜାଣିନି। ତ ଯଦି ବି ମୁଁ ଦେଖେଇବି, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ହୁଅନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ମୁଁ ବାସ୍ ଖାଲି ଆସିବ ହେଲେ ଦେଖେଇଦେବି, ଆଉ ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଣ୍ଡିଙ୍ଗ କରିଦେବି। କି ଏଇ ଆହୁରି ଗୋଟେ ଆଇଲା। ମାନେ କ'ଣ ବାପା, ଆଜି ଏତେ ମାନେ ଆସିଲାଣି। ମୁଁ ସେଦିନ ଆସିଥିଲି, ମାନେ ସେଦିନ କେତେଟା, ଗୋଟାଏ ବି ନଥିଲା, ଆଜି ଚାରିଟା ଆଇଲାଣି।
ସେଠି ପୁଣ୍ୟ ପୁଣ୍ୟ ଲୋକ।
ଯାହା ହଉ, ଆମେ ଏମିତି ମରନ୍ତେ ହେଲେ।
ମରିବେନି କେବେ।
ନା ନା, ଭଲ ଦିନରେ ମଲେ ଭଗବାନ ପାଖକୁ ଯିବା।
ଜାଣିପାରିବୁନି, ଆମେ ତ ଝିଅ ଗୁଡ଼ା।
ନାଇଁ, ଝିଅମାନେ ବି ଦିଅନ୍ତି ନା ମୁଖାଗ୍ନି। କାହାର ଗୋଟେ ଝିଅ ଦେଇଥିଲା, ହର ପଟ୍ଟନାୟକ, ହର ପଟ୍ଟନାୟକର ଝିଅ ସାୟଦ ଦେଇଥିଲା।
ମୁଖାଗ୍ନି ଦେବା।
ହର ପଟନା ହର ପଟନା ହର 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 ପଟନା।
ଭିତରେ ଯାଇକି ଫଟୋ ମାରିଦେବୁ।
ହୁଁ, ଆହୁରି ଏଇଟା ସତ କହିବି, ଏଇଟା ମାନେ ଯେତିକି ଇଏ ଦେଖାଯାଉନି, ପାର୍କ ଅଧିକା ଦେଖାଯାଉଛି।
କରାହେଇଛି।
ଏମିତି କଲେ କ'ଣ ନା ଲୋକ ଏତେ ଡରିବେନି କିଛି ନାହିଁ।
ବାବା ଫୁଟୁଛ ନା ଏ ବାପାରେ, କୋଉଠୁ ଆସିଲେ ବାବା, ମୁଁ ଜମା ଯିବିନି।
ମୁଣ୍ଡିଆ ମାରିବ।
ତ ଆସିଲା। ହେ ଭଗବାନ! ହେ ଭଗବାନ, କେମିତି ବିଧିର ବିଧାନ କେ କରିବ ନାଇଁ କି କଥାରେ।
ଚାଲ ବସ, ଏମିତି ବୁଲିକି ପଳେଇବା, ଦେଖିକି ଦେଖି ପଳେଇବା ଆଉ।
ତ ଏଇଟା ବି ଏବେ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ।
ହଁ, ଏଇଠି ରଖ, ଦେଖିବା, ରଖ ରଖ।
ନେଇଥିବେ, ଥାର୍ଡ଼ଟାରେ ରଖିବେ ବୋଧେ।
ଏଇଠି ଫାଷ୍ଟ ରଖିବ।
ଫାର୍ଷ୍ଟଟାରେ। ଏଇଟା ହେଉଛି ସେଇ ଇଏଟା। ତ ଏଇଠି ଟୋଟାଲ୍ ପାଞ୍ଚଟା ହିଁ ଅଛି, ମାନେ ଏଇଠି ତିନିଟା ଆଉ ସେଇଠି ଦୁଇଟା। ସେଇଠି ଗୋଟେ ଚାଲିଛି, ମାନେ ଏବେ ଯେଉଁଟା ମୁଁ ଦେଖେଇଲି ଆପଣମାନଙ୍କ ଭିତରେ ପଶିଲା, ସେଇଟା ହିଁ ହେଉଛି ଏଇଟା। ଟିକେ ମାନେ କାଠ ବି ବୁହାଯାଉଛି ନା, ତ ଏଇଟା ଚାଲିଛି କର୍ମ। ମୁଁ ପଳେଇବି ଦୌଡ଼ି। ଏଇଟା ହେଉଛି ସେଇ ଅସ୍ଥି ରଖାଯାଏ, ମାନେ ନମ୍ବରିଂ ଅନୁସାରେ, ସେ ତାଙ୍କର ନମ୍ବର ପ୍ଲେଟ୍ ଅନୁସାରେ ରଖନ୍ତି ଅସ୍ଥିଟା। ସେଇଠି ଆଉ ଗୋଟେ ଅଛି। ହଁ, ମାନେ କ'ଣ ପାଇଁ ଥାନ୍ତି ସେଇଟା?
ମାନେ ଯେତେ ସେ ପୂଜା ପାଠ କରିବାକୁ।
ଓହୋ, ହେଲେ ଏଇଠି ଯେଉଁ ନନା ଗୁଡ଼ା ଥାଆନ୍ତି, ସେମାନେ କ'ଣ ଆଗରୁ ଥାଆନ୍ତି କି ସେମାନେ ଧରିକି ଆସନ୍ତି?
ନାଇଁ, ସେମିତି ଥାନ୍ତି।
ଓ। ସେଇଠି ଗୋଟେ ଅଛି। ଏଟା ବଢ଼ିଆ।
ଏଇଟା ବୁଝା ତ।
ଏଇଠି ବା ଜନ୍ମ ହେଉଛି।
ତାପରେ?
ସିଏ ଟିକେ ଉଠୁଛି, ଜଷ୍ଟ ନର୍ମାଲ୍ ଠିଆ ହେଉଛି, ତାପରେ ଟିକେ ଠିଆ ହେଉଛି, ଯେମିତି ବୁଲାବୁଲି, ଖେଳା ଖେଳି, କାମ କରୁ, ମାନେ କାମ ନାହିଁ, ପାଠ ପଢ଼ିଲା ଭଳିଆ ଟିକେ ଅଛି। ତାପରେ ଜଷ୍ଟ ଟିକେ ବଡ଼ ହେଉଛି, ତାପରେ କାମ କରୁଛି, ଦେଖ ଖେଳା ଖେଳି ଚାଲିଛି, ମ୍ୟାରେଜ୍ କରୁଛି, ଦେନ୍ ତାଙ୍କର ଭାଇ ଭଉଣୀ ସବୁ ବଂଶମାନେ ରହୁଛନ୍ତି। ତାପରେ ସେ ଟିକେ ବଂଶ ଭଳିଆ ତାର ପୁଅ ଝିଅ ନାତି ନାତୁଣୀ ଥାଉଛନ୍ତି। ତାପରେ ଟିକେ ବୁଢ଼ା ହେଉଛନ୍ତି, ତାପରେ ଆଉ ଟିକେ ବୁଢ଼ା ହେଉଛନ୍ତି, ତାପରେ ଆଉ ଟିକେ ବୁଢ଼ା ହେଇକି ତାପରେ ଶୋଇଯାଉଛନ୍ତି। ହେ ଭଗବାନ, ମୁଁ ତ ଯେତିକି ଡରିଗଲି।
ତ ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଯେଉଁ ଲେଖା ହେଇଛି ବେଦବ୍ୟାସ ଟ୍ରଷ୍ଟ ବୋଲିକି ଲେଖା ହେଇଛି। ଦେଖନ୍ତୁ, ଯେଉଁ ୟେଲୋ କଲର୍ର ଲିଷ୍ଟ ଗୁଡ଼ା ସବୁ ଅଛି, ସେଇଠି ଆମକୁ ସବୁ ମିଳେ। ସବୁ ଜିନିଷପତ୍ର, ଯେମିତି ସବୁ ଯାହା ବି ସାମଗ୍ରୀ ୟୁଜ୍ ପାଇଁ ଥାଏ, ସେଠି ହିଁ ମିଳେ। ୟୁଜ୍ ସାମଗ୍ରୀ ସବୁ ସେଇଠି ଥାଏ ଆଉ କାଠ ଗୁଡ଼ା ଥାଏ ସେଇଆଡ଼େ। ଦେଖନ୍ତୁ, ଏଇଗୁଡ଼ା ଏଇ ରୁମ୍ଟାରେ କାଠ ଗୁଡ଼ା ମିଳେ ଆଉ ଏଇଗୁଡ଼ାରେ ସବୁ ଯେତେ ବି ଜିନିଷପତ୍ର ଦରକାର ସବୁ ଏଇଠି ମିଳେ। ବାବା, ମୁଁ ଯେତେ ଥର ବି ଆଇଛି, ମୁଁ ଆଜି ଭଳିଆରେ ଡେରେ ମାନେ ଏମିତି ଡରି ଯାଇନି, କେତେବେଳେ ବି ଡରିନି, ସତ କଥା। ଆଜି ଯେତେ ମାତ୍ରାରେ ମୁଁ ଡରିଗଲି।
ସେ ଇଏ ପାଦୁକ ଟିକେ ଛିଞ୍ଚି ଦେବୁ।
ମାନେ ମୁଁ ଏତିକି
ଏଇ ଦେଓଗାଁ ମନ୍ଦିର ଯାଇକି ଟିକେ ପାଦୁକ ଛିଞ୍ଚି।
ମାନେ ଏତିକି ଡର ମୁଁ ମୋ ମାନେ ଆଜି ପର୍ଯ୍ୟନ୍ତ କେବେ ଡରି ନଥିଲି, ମୁଁ ଯେତିକି ଆଜି ଡରିଗଲି। କାହିଁକିନା ମୁଁ ହଠାତ୍ ଆସିଛି ଯେ ବହୁତ ଥର, କିନ୍ତୁ ଏମିତି କେବେ ଡରି ନଥିଲି। ଝିଅ, ଝିଅ, ଆ। ହେଲା, ତ ଏତିକି କରି ମୁଁ ଭିଡ଼ିଓଟିକୁ ରଖୁଛି। ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟକୁ ସବୁଦିନ ୱେଟ୍ କରିକି ଥାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଇ ବାଇ, ଗୁଡ୍ ନାଇଟ୍।